ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସଦାନନ୍ଦପୁର କଲ୍ୟାଣ ମଣ୍ଡପରେ ଜିଲ୍ଲାସ୍ତରୀୟ ପଞ୍ଚାୟତ କର୍ମଚାରୀ ପିଅନ ମହାସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଜିଲ୍ଲା ସଂଘର ଜିଲ୍ଲା ସଭାପତି ଗଙ୍ଗାଧର ବେହେରା ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦକ ସୁବ୍ରତ କୁମାର ରାଉଳ, ଶିବକୃଷ୍ଣ ବେହେରା, କରୁଣାକର ଜେନା, କାଶୀନାଥ ଜେନା, ଘନଶ୍ୟାମ ନାୟକ ପ୍ରମୁଖ ଯୋଗଦେଇ ରାଜ୍ୟରେ ସମସ୍ତ ପଞ୍ଚାୟତରେ ପିଅନ ପଦବୀ ସୃଷ୍ଟି କରି ସ୍ଥାୟୀ ନିଯୁକ୍ତି ଓ ନିୟମିତ ଦରମା ପ୍ରଦାନ କରିବା, ଗ୍ରାମ ପଞ୍ଚାୟତ 2014 ମସିହାରୁ 125 ଅଧିନିୟମ ଓ 1964 ମସିହାର 123 ଆଇନ ସଂଶୋଧନ କରିବା, ବର୍ତ୍ତମାନ କାର୍ଯ୍ୟରତ ପିଅନଙ୍କୁ ଶ୍ରମ ନିୟୋଜନ ବିଭାଗ ଦ୍ୱାରା ଘୋଷଣା କରାଯାଇଥିବା ଦୈନିକ ସର୍ବନିମ୍ନ ମଜୁରୀ 450 ଟଙ୍କା ପ୍ରଦାନ, ପିଅନମାନଙ୍କ ପାଇଁ ପଞ୍ଚାୟତ ରାଜ ଓ ଅର୍ଥ ବିଭାଗରେ ସ୍ୱତନ୍ତ୍ର ବଜେଟ୍ ରଖିବା, ଚାକିରି କ୍ଷେତ୍ରରେ ବୀମାଭୁକ୍ତ କରିବା ସହିତ ସାମାଜିକ ସୁରକ୍ଷା ପ୍ରଦାନ କରିବା, ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଦେବା ଏବଂ ପଞ୍ଚାୟତ ରାଜ ବିଭାଗ ଓ ଅର୍ଥ ବିଭାଗର ମିଳିତ ହୋଇ ପାୱାର କମିଟି କରି ସରକାରୀ କର୍ମଚାରୀ ମାନ୍ୟତା ଓ ସୁବିଧା ସୁଯୋଗ ପ୍ରଦାନ କରିବା, ପ୍ରତିମାସ ନିୟମିତ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ପ୍ରଦାନ କରିବା, ଅବସର ପରେ କର୍ମଚାରୀଙ୍କୁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବା ଭଳି ବିଭିନ୍ନ ଦାବି ଉପରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ତେବେ ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଦୃଢ଼ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 12ଟି ବ୍ଲକର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ସମସ୍ତେ କର୍ମକର୍ତ୍ତା ଉପସ୍ଥିତ ଥିବାବେଳେ ନରେଶ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଆମ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ହଣ୍ଡ୍ରେଇ ପଞ୍ଚାୟତ।
କ'ଣ ହେଇଛି ଆଜି ଯେଉଁ ଆପଣମାନେ ଏଠି ସଭା ସମିତି କରୁଥିଲେ? କ'ଣ ଆପଣ ଦାବି ସବୁ ରହିଛି?
କିନ୍ତୁ ମୁଁ ହେଉଛି 1996 ମସିହା ପାଖରୁ ରହିଲେଣି। ପଞ୍ଚାୟତ ଆମ କଥା କିଛି ବୁଝୁନାହିଁ କିମ୍ବା ଆମ କଥା କିଛି ବୁଝୁନାହିଁ। ଫାଷ୍ଟ ପାଇଲୁ 50 ଟଙ୍କା, ତାପରେ 100 ଟଙ୍କା, ତାପରେ ବର୍ତ୍ତମାନ 1000 ଟଙ୍କା ଦେଉଛୁ। ଆମ ପେଟ କେମିତି ପୋଷିବ ସାର୍? ସରକାର ଆମ କଥା କିଛି ବୁଝୁନାହିଁ। ତେଣୁକରି ଆମେ ମୋହନ ସରକାରକୁ ଅନୁରୋଧ କରୁଛୁ, ଆମର କେମିତି ହକ୍ ଦରମାଟା ଠିକ୍ ସମାନ କାମ।
ବର୍ତ୍ତମାନ ତ ସରକାର ଦିନ ମଜୁରିଆକୁ 450 ଟଙ୍କା କଲେଣି। ସେଇ ହିସାବରେ ଆପଣ ମାସକୁ 15,000, 16,000 ଟଙ୍କା ପାଇବା କଥା।
ନା, ଆମକୁ ଦେଉନାହାନ୍ତି ସାର୍। ପିଓ ମାନେ କ'ଣ, ସରପଞ୍ଚ ମାନେ ଆମ ପଇସା ଦେଉନି, 1000 ଟଙ୍କା ମାସକୁ ଦେଉଛନ୍ତି। ଆମ ପିଲା ଛୁଆ କେମିତି ପୋଷିବ? ସେଥିପାଇଁ ଆମକୁ ଅନୁରୋଧ କରୁଛୁ, ସରକାର ମୋ କଥାଟା ବୁଝନ୍ତୁ।
ସଭାରେ ଭୋ ଭୋ କାନ୍ଦିଲେ ପଞ୍ଚାୟତ ପିଅନ। ଏହି ସଭାରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ଗ୍ରାମ ପଞ୍ଚାୟତର 56 ବର୍ଷୀୟ ବୃଦ୍ଧ ପିଅନ ମଧୁସୂଦନ ଦଳାଇ ନିଜର ଦୁଃଖ କଥା କହି ଭୋ ଭୋ କାନ୍ଦି ପକାଇଲେ। ସେ ଆଜକୁ 30 ବର୍ଷ ପୂର୍ବରୁ ମାସିକ ମାତ୍ର 50 ଟଙ୍କା, ପରେ 100 ଟଙ୍କାରେ କାମ କରି ଏବେ ମାସିକ 1000 ଟଙ୍କା ହାରରେ 30,000 ଟଙ୍କା ଦରମା ପାଇବାକୁ ଥିଲେ ବି 30 ମାସ ହେବ ଦରମା ପାଇନାହାନ୍ତି। ଅନ୍ୟପଟେ ଔଷଧ ଦୋକାନ, ରାସନ ଦୋକାନ, ଚା ପାନ ଦୋକାନ ସହିତ ସାର ଔଷଧ ଦୋକାନରେ ବାକି ରହିଛି। ନାତି ନାତୁଣୀ 5-10 ଟଙ୍କା ମାଗିଲେ ବି ସେ ଦେବାକୁ ଅକ୍ଷମ, ନିଜକୁ ଅସହାୟ ମନେ କରୁଛନ୍ତି। ଦରମା ଟଙ୍କା ପାଇଁ ସ୍ଥାନୀୟ ସରପଞ୍ଚ ରଶ୍ମିତା ଜେନା ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଆଶିଷ କୁମାର ଜେନା ସମେତ ବ୍ଲକ ପ୍ରଶାସନକୁ ବାରମ୍ବାର ନିବେଦନ କରିଥିଲେ ବି କେହି ତାଙ୍କ ଦୁଃଖ କଥା ବୁଝୁନାହାନ୍ତି ବୋଲି କହି ଭୋ ଭୋ କାନ୍ଦି ପକାଇଥିଲେ। ତେବେ ଏଥିପ୍ରତି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ମଧୁସୂଦନକୁ ନ୍ୟାୟ ଦେବାକୁ ସଂଘ ଦାବି କରିଛି। ଏନେଇ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯଦି ଆପଣ ନାମ ପରିଚୟ ଦେବେ।
ମୁଁ ନିଶ୍ଚିନ୍ତପୁର ଜିପି, ସୋର ବ୍ଲକ ନିଶ୍ଚିନ୍ତପୁର ଜିପିର ପିଅନ ରୂପେ ପ୍ରମିଳା ରାଉତ କାମ କରିଅଛି। ଆଜକୁ 15 ବର୍ଷ ହେଲା କାମ କରିଆସୁଛି। ପ୍ରଥମେ ଯେତେବେଳେ ସରପଞ୍ଚ ଆସିଥିଲେ, ମୋତେ 300 ଟଙ୍କାରେ ଆପ୍ରୁଭାଲ୍ କରିଥିଲେ। 300 ଟଙ୍କାର ମୁଁ 15 ବର୍ଷ କାଳ କାମ କରିଆସୁଛି। ତା ଭିତରେ ଭତ୍ତା ବାରି ଦିନ ମୁଁ ପୁରା ରହିବି। ତାପରେ ବି ଯେଉଁଦିନ ଆମର ପଡ଼ିଲା କୋଭିଡ଼, କୋଭିଡ଼ରେ କାମ କରିବି, 10ଟାରୁ 4ଟା ରହିମି। ସେଟାରେ ବି ସରପଞ୍ଚ କହିବେ ଯେ ଆପଣ ଏଇଟା କରନ୍ତୁ, ସେଇଟା କରନ୍ତୁ। ସବୁବେଳେ ମୁଁ ପଞ୍ଚାୟତରେ ଆଭେଲେବୁଲ୍ ରହିଲି। 15 ବର୍ଷ କାମ କଲା ଭିତରେ ମୋତେ 500 ଟଙ୍କା ହିଁ ସବୁ ଦେଉଛନ୍ତି। 500 ଟଙ୍କାର ମୁଁ ସାର୍ଙ୍କୁ ଅନୁରୋଧ କରୁଛି ଯେ ମୋ ପରିବାର ମୁଁ କେମିତି ଚଳେଇବି? ମୋର ଗୋଟେ ଝିଅ, ଗୋଟେ ପୁଅ, ମୁଁ କେମିତି ଚଳେଇବି? 15 ବର୍ଷ ହେଲା ସେଇ 500 ଟଙ୍କାରେ ହିଁ ଚଳୁଛି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ଆଜିର ସମାଜରେ ଯେଉଁ ସମାନ ଦରମାକୁ ସମାନ ମଜୁରୀ, ସେତିକି ଆମକୁ ପ୍ରଦାନ କଲେ ମୁଁ ଆପଣଙ୍କ ପାଖରେ ଚିର ଉପକୃତ ହେବୁ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ି ଅନୁରୋଧ କରୁଛି, ଯଦି ଆପଣମାନେ ଆମ ଅନୁରୋଧ ନ ଶୁଣିବେ, ଶେଷ ସମୟରେ ମୋ ପରିବାର, ମୋ ସଂସାରକୁ ନେଇକି ରାଜରାସ୍ତାକୁ ମୁଁ ଓହ୍ଲେଇବି।
ଆପଣଙ୍କର କୁନି କୁନି ପିଲାପିଲି ଥିବେ, ସେମାନେ ପାଠ ପଢୁଥିବେ।
ଆଜ୍ଞା।
ସେମାନେ ଭାବୁଥିବେ ମାଟି ଆମର ଚାକିରି କରୁଛି। କେମିତି ଆପଣ ପିଲାଙ୍କୁ ବୁଝାନ୍ତି?
ମୁଁ ବହୁତ ଦୁଃଖ ବହୁତ ଦୁଃଖ କଷ୍ଟରେ ଆଜ୍ଞା ପାଠ ପଢ଼ଉଛି।
କେମିତି କ'ଣ ପଢ଼ାନ୍ତି?
ଯେଉଁ କଷ୍ଟରେ ମୁଁ ପାଠ ପଢ଼ୁଛି, ସେ ଭଗବାନଙ୍କୁ ଜଣା। 500 ଟଙ୍କାର ଆଜିକାଲି ମୂଲ୍ୟ କ'ଣ ହେଉଛି? ଆଳୁ କିଲୋ ଆସିକି 45 ଟଙ୍କା ଧରିଗଲା, 50 ଟଙ୍କା ଧରିଗଲା। ସେତକ ବି ମୁଁ ପିଲାମାନଙ୍କୁ ଠିକ୍ ହିସାବର ପେଟକୁ ଦାନା ଆଉ ଗାଣ୍ଡିକି କନା ଟିକେ ବି ଦେଇପାରୁନି। ମୁଁ ବହୁ କଷ୍ଟରେ ଚଳୁଛି ଆଜ୍ଞା। ଆପଣ ମୋ ଦୁଃଖ ଜାଣିପାରିବେନି। ମୁଁ 500 ଟଙ୍କାରେ ଆଜିକାଲି କିଛି ଭ୍ୟାଲୁ ନାହିଁ। 500 ଟଙ୍କାରେ କ'ଣ କରିପାରିବି ଆଜ୍ଞା? ଆଜି ମୁଁ ଏକୁ ଲଗେଇକି, ମୋର ଏଇଟା ଲଗେଇକି 20 ବର୍ଷ ହେବ ମୁଁ ଗ୍ରାମ ପଞ୍ଚାୟତରେ କାମ କରି ଆସୁଅଛି। ଯଦି ସରକାର ଲୋକ ହେଇକି, ଯଦି ସରକାରର ନାଁ ନେଇକି, ଯଦି ମୋ ପିଲା ଛୁଆ ଆଜି ଉପାସ ରହୁଛନ୍ତି, ମୋ ପିଲା ଛୁଆ ଗାଣ୍ଡିକି ଦାନା, ପେଟକୁ ଦାନା, ଗାଣ୍ଡିକି କନା ପାଉନାହାନ୍ତି, ତାହେଲେ ଆପଣମାନେ ବି ବିଚାର କରନ୍ତୁ, ତାହେଲେ ମୁଁ କେଉଁ ହିସାବରେ କହିବି ଯେ ମୁଁ ଗୋଟେ ସରକାରୀ କର୍ମଚାରୀ?
ମୋ ନାଁ ହେଉଛି ମହେଶ୍ୱର ବେହେରା, ବାଲେଶ୍ୱର ଜିଲ୍ଲା ସିମିଳା ବ୍ଲକ ବରିଷ୍ଠ କର୍ମଚାରୀ କର୍ମକର୍ତ୍ତା। ଆମର ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ମହାସଂଘର ଆଜି ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକଠାରେ ଆମର ଜିଲ୍ଲା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆମର ଆଜି ମୁଖ୍ୟ ଦାବି ଥିଲା ଯେ ସମାନ କାମକୁ ସମାନ ଦରମା। ଆମର ବର୍ତ୍ତମାନ ମୁଖ୍ୟ ଦାବି ଅଛି, ସରକାର ଶ୍ରମ ନିୟୋଜନ ବିଭାଗ ଦ୍ୱାରା ଘୋଷଣା କରାଯାଇଥିବା ସର୍ବନିମ୍ନ ମଜୁରୀ 450 ଟଙ୍କା ଯେ ସରକାର ଡେଙ୍ଗୁରା ପିଟେଇ ଖବରକାଗଜରେ ପ୍ରସାରିତ କରିଛନ୍ତି। କିନ୍ତୁ ଆମେ ଏତେ ଦୁର୍ଦ୍ଦନ ଅବସ୍ଥାରେ ଅଛୁ, ସରକାର କ'ଣ ଜାଣିପାରୁନାହାନ୍ତି? ପଞ୍ଚାୟତର ପିଅନ ଗୋଟେ ଗୋଟେ ଅଛନ୍ତି, କିଏ 500, କିଏ 1000, କିଏ 1500 ପାଇକି ଚଳୁଛନ୍ତି। କିନ୍ତୁ ଆମର ଇଏ ଡବଲ ଇଞ୍ଜିନ୍ ସରକାର ବୁଲାଉଥିବା ମୋହନ ମାଝୀ ସରକାରକୁ ମୋର ବିଶେଷ ଅନୁରୋଧ, ଇଏ ଓଡ଼ିଶା ଗ୍ରାମ ପଞ୍ଚାୟତ ପିଅନ କର୍ମଚାରୀ ଭାବରେ ମୁଁ ଆପଣ ସାର୍ଙ୍କୁ ଏତିକି ଅନୁରୋଧ କରୁଅଛି ଯେ ଆମ କଥା, ଆମ ଦାବି ଯଥାଶୀଘ୍ର ମାନି ନିଅନ୍ତୁ। ଆଉ ଆମେ ଏଇ ଡବଲ ସରକାର ବୁଲାଉଥିବା ମୋହନ ମାଝୀ ସରକାରଙ୍କୁ ଏତିକି ଅନୁରୋଧ କରୁଅଛୁ, ଆମେ ସମସ୍ତେ ଏକଜୁଟ ହୋଇ ଆମେ ଏ ସରକାରଙ୍କୁ ଉତ୍ଥାପନା କରୁଅଛୁ, ସାର୍, ଆମ କଥା ଟିକେ ମାନି ନିଅନ୍ତୁ। କାରଣ ଆଜିର ଇଏ ସମାଜରେ ଦରଦାମ ଯେମିତି ବୃଦ୍ଧି ପାଇଛି, ଗୋଟେ ପିଅନ ଚାହିଁଲେ ତା ପିଲା ପାଠପଢ଼ା ଖର୍ଚ୍ଚ ବି ତୁଲେଇ ପାରୁନାହିଁ। ଦରଦାମ ବୃଦ୍ଧି, ତେଲ, ଆଳୁ, ପିଆଜ ସବୁ ରେଟ୍ ବଢ଼ିବା ସହିତ ଆମମାନଙ୍କର ଭବିଷ୍ୟତ କ'ଣ ଅଛି? ଆମେମାନେ ଏଇ ଚାକିରି ଗଣ୍ଡେ ଆଶାରେ ଆମେ ପଡ଼ି ରହିଛେ। ତେଣୁକରି ମୋର ଏତିକି ଆପଣଙ୍କ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ହେ ସରକାର, ହେ ଡବଲ ଇଞ୍ଜିନ୍ ସରକାର ବୋଲାଉଥିବା ମୋର ସାର୍ ମୋହନ ସରକାର, ମୋର ଏତିକି ଅନୁରୋଧ, ଆମର ଦାବି ମାନି ନିଅନ୍ତୁ। ମିନିମମ୍ ସର୍ବନିମ୍ନ ମଜୁରୀଟା ସାର୍ ଆପଣ ଆମକୁ ଦୟା କରନ୍ତୁ। ଏତିକି ଆପଣଙ୍କ ଭାଇମାନଙ୍କୁ ମୁଁ ମାଧ୍ୟମରେ ଜଣାଉଛି ସରକାରଙ୍କ ଆଗରେ।
ନମସ୍କାର। ଆପଣ ଗଣମାଧ୍ୟମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାରଙ୍କ ନିକଟରେ ଆମେ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛୁ। ଏଇ ବାଲେଶ୍ୱର ଜିଲ୍ଲାର ଗ୍ରାମ ପଞ୍ଚାୟତ ପିଅନ ମହାସଂଘ ତରଫରୁ ଯେଉଁ 10 ଗୋଟି ଦାବିକୁ ନେଇ ଆଜି ଜିଲ୍ଲାସ୍ତରୀୟ ବୈଠକ, ଜରୁରୀ ବୈଠକ ଅନୁଷ୍ଠିତ କରାଯାଇଅଛି। ବିଭିନ୍ନ ବର୍ଗର କର୍ମଚାରୀମାନଙ୍କ ନିମନ୍ତେ ବିଭିନ୍ନ ପ୍ରକାରର ବଜେଟ୍ ପଞ୍ଚାୟତ ସ୍ତରରେ ରଖାଯାଉଛି, କିନ୍ତୁ 10ଟାରୁ 5ଟା ପଞ୍ଚାୟତର କାର୍ଯ୍ୟାଳୟକୁ ଏହି ପିଅନ କର୍ମଚାରୀ ଖୋଲା ରଖି ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଥିଲେ ମଧ୍ୟ, କିନ୍ତୁ ବର୍ତ୍ତମାନ 78ତମ ଭାରତ ଦେଶ ସ୍ୱାଧୀନତା ହୋଇଥିଲେ ମଧ୍ୟ କିନ୍ତୁ ଇଏ ପିଅନ କର୍ମଚାରୀ ସ୍ୱାଧୀନତା ପାଇନାହିଁ। ତା'ର ମୁଖ୍ୟ କାରଣ ହେଉଛି ଓଡ଼ିଶା ଗ୍ରାମ ପଞ୍ଚାୟତ ନିୟମ 2014 ମସିହା 125 ନିୟମ, OSR, own source revenue ପାଇବା ପାଇଁ ଗୋଟେ ଗୋତି ଶ୍ରମିକ ପ୍ରଥା ଭଳି ଆଇନ ରହିଅଛି, ଯେଉଁ ଆଇନ କି ବର୍ତ୍ତମାନ ବି ଆପଣ ଓଡ଼ିଶାରେ ଦେଖିବେ କେଉଁଠି 100 ଟଙ୍କା ମାସକୁ ଏବେ ବି ଅଛି, 100 ଟଙ୍କା, 500 ଟଙ୍କା, 200 ଟଙ୍କା। ଏଥିରେ ବର୍ତ୍ତମାନ ଆଳୁ କିଲୋ ହେଲାଣି ଆପଣଙ୍କର 70 ଟଙ୍କା, 50 ଟଙ୍କା, 40 ଟଙ୍କା, ବାଇଗଣ କିଲୋ 100 ଟଙ୍କା। ଯେଉଁ ଦରଦାମ ରହିଛି ସମାଜର, ସେ ସମାଜରେ ଗୋଟେ ପରିବାର ଚଳିପାରିବା, ପିଲାଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି, ପିଲାମାନେ ପରିବାର ପ୍ରତିପୋଷଣ କରିପାରୁନାହାନ୍ତି ଏ କର୍ମଚାରୀମାନେ। ତାହେଲେ ପଞ୍ଚାୟତରେ ବିଭିନ୍ନ ବର୍ଗର ଯେଉଁ କର୍ମଚାରୀ ରହିଲେ, ଡାଟା ଏଣ୍ଟ୍ରି ଅପରେଟର, ସେମାନେ ଗଭର୍ଣ୍ଣମେଣ୍ଟ ହେଲେ ଜିଆର୍ଏସ୍ ପଦବୀରୁ, ଆପଣଙ୍କର ପିଓ ରହିଲେ 40-50 ହଜାର ନିୟମିତ ଭାବରେ ସମାନ କାମକୁ ସମାନ ଦରମା ପାଇଲେ, ସମସ୍ତ ସରକାରୀ ସୁବିଧା ପାଇଲେ। କିନ୍ତୁ ସରପଞ୍ଚମାନେ ମଧ୍ୟ ନିକଟରେ 10,000 ଲେଖା ମାସକୁ ହନାରିୟମ ଫଣ୍ଡରେ ମଧ୍ୟ ସରକାର ଘୋଷଣା କଲେ। ମାତ୍ର ବହୁତ ଦୀର୍ଘ ବର୍ଷର ସଂଗ୍ରାମ କରି କରି, ରାଲି ଧାରଣା ବିଗତ ଦିନରେ କରି ଲୋଅର ପିଏମ୍ଜି ଆଗରେ 2014 ମସିହା, 2024 ମସିହା ସାଧାରଣ ନିର୍ବାଚନ ପୂର୍ବରୁ ସରକାର ଗୋଟେ କଣ୍ଟିଜେଣ୍ଟ ଫଣ୍ଡ ଜାନୁଆରୀ ଫେବୃଆରୀ ମାସ 1000 ଟଙ୍କା ଲେଖା ପ୍ରଦାନ କରିଛନ୍ତି। ଫାଇଲ୍ ପିଅନ ହେଇଛି ପାସ୍, ମାନ୍ୟବର ମନ୍ତ୍ରୀ ତତ୍କାଳୀନ କରିଛନ୍ତି, ପିଅନମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି। କିନ୍ତୁ ସେ ଚିଠିଟି ମୋଡ଼ିଫିକେସନ୍ ନ କରି ତାକୁ ଗୋଟେ ଓମିଟ୍ କରିକି ଚିଠିଟାକୁ, ପିଅନଟାକୁ ଚିଠିଟା ବାହାର କରୁଛନ୍ତି ଯେ ସେ 1000 ଟଙ୍କା ଲେଖା ପାଇବା ପାଇଁ ମଧ୍ୟ ଡିପିଓ ମାନେ, ବିଡ଼ିଓ ମାନେ, ଜିପିଓ ମାନେ ପଛଘୁଞ୍ଚା ଦେଉଛନ୍ତି। ସବୁଥିରେ ପ୍ରଶ୍ନ ପଚାରୁଛନ୍ତି, ଏଇଟା ପିଅନ ମେନସନ୍ ହେଇନାହିଁ, ସୁଇପିଂ କ୍ଲିନିଂ ପାଇଁ ଆସିଛି, ସଫାସୁତୁରା ପାଇଁ। ଆମେ ଆପଣଙ୍କ ଗଣମାଧ୍ୟମରେ ଜଣାଇବାକୁ ଚାହୁଁଛୁ, କିଛି ତ ଦେଲେନି ସରକାର। ଆଶା ଅଙ୍ଗନବାଡ଼ି ପଛରେ ସେମାନଙ୍କର ବରଂ ପାଉଛନ୍ତି, ସରପଞ୍ଚ କଲେକ୍ଟର ପାୱାର ପାଇଲେ ସେମାନେ ପାଉଛନ୍ତି, ଡେଭଲପମେଣ୍ଟ କାର୍ଡ଼ ହଜାର ହଜାର ଟଙ୍କା, କୋଟି କୋଟି ଟଙ୍କା ବଜେଟ୍ ରଖୁଛନ୍ତି। ସ୍ୱତନ୍ତ୍ର ଭାବରେ ଏ ବିଧାନସଭା ଯେଉଁ ଆସନ୍ତା 20 ତାରିଖରୁ ଚାଲିବ, ଯଦି ମୋହନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଗ୍ରିଭାନ୍ସ ଦେଇଥିଲୁ ଏବେ ନିକଟରେ, ତା ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ପଠାଇଛନ୍ତି, କିନ୍ତୁ ତା କାର୍ଯ୍ୟକାରୀ କରିନାହାନ୍ତି। ଗ୍ରିଭାନ୍ସ ଗ୍ରହଣ କରୁଛନ୍ତି କାହିଁକି? ଏ କର୍ମଚାରୀମାନେ ମାସକୁ 100, 200, 300 ପାଇବେ ପଞ୍ଚାୟତରୁ, ଓନ୍ ସୋର୍ସ ଇନକମରୁ। ତାହେଲେ ଅନ୍ୟମାନେ କ'ଣ ସମସ୍ତେ ଟ୍ୟାକ୍ସ ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ? ଇଏ କର୍ମଚାରୀ ଟ୍ୟାକ୍ସ ଦେଉନାହାନ୍ତି? ଲୁଣ କିଲୋ 20 ଟଙ୍କା ସମସ୍ତେ କିଣିବେ। ଯିଏ 50,000 ଟଙ୍କା ଦରମା ପାଉଛି, ଯିଏ 20 ଟଙ୍କା ଲୁଣ କିଣୁଛି, ଏ ପିଅନଟି, ସେ 100 ଟଙ୍କା ମାସ ପାଇବ, ତା ପରିବାର କେମିତି ପୋଷଣ ପାଉଛି? ଆମେ ଆପଣଙ୍କ ମାଧ୍ୟମରେ ପଚାରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏବଂ ପଞ୍ଚାୟତରାଜ ବିଭାଗକୁ ଏବଂ ପଞ୍ଚାୟତରାଜ ବିଭାଗର ସଚିବ, ପ୍ରମୁଖ ଶାସନ ସଚିବ ସମସ୍ତଙ୍କୁ ଏବଂ ମାନ୍ୟବର ନିର୍ବାଚିତ ବିଧାୟକମାନଙ୍କୁ, ଜନପ୍ରତିନିଧିମାନଙ୍କୁ। ସରପଞ୍ଚଙ୍କର କରିବେ 10,000, ପଞ୍ଚାୟତରେ ପିଅନ 2 ବର୍ଷ ଖଟୁଛି, ସେ ମାସକୁ 100 500 ଟଙ୍କାଟା ଲଜ୍ଜାର କଥା। ତୁରନ୍ତ
ସରକାର ଆପଣଙ୍କ ପ୍ରତି ଅନ୍ୟାୟ କରିଛନ୍ତି ନିଶ୍ଚିତ। ତେବେ ଆପଣମାନେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆମେ ଆଜ୍ଞା ଆପଣଙ୍କ ମାଧ୍ୟମରେ ଜଣେଇ ଦେଉଛୁ, ଆମେ ସପରିବାର ପରିବାର ବର୍ଗ ସମସ୍ତେ ଯେଉଁ ଅଛୁ କର୍ମଚାରୀମାନଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ସରକାର ତୁରନ୍ତ ବିଚାର କରନ୍ତୁ, ଏହି କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଲେଖା ପିଅନ ପଦବୀ ସୃଷ୍ଟି କରି ସମାନ କାମକୁ ସମାନ ଦରମା ପ୍ରଦାନ କରନ୍ତୁ। ଅନ୍ୟ ବିଭାଗରେ ଯଦି ଚତୁର୍ଥ ଶ୍ରେଣୀ କର୍ମଚାରୀଟି ପାଉଛି ସରକାର ସୁବିଧା, ବିଭିନ୍ନ ପ୍ରକାର TA, DA, pension, ସେହି ପ୍ରକାର ସୁବିଧା ଆମମାନଙ୍କ ପାଇଁ କରିବା ପାଇଁ ତୁରନ୍ତ ବିଧାନସଭାରେ ସଂଶୋଧନ କରନ୍ତୁ ଆଇନଟୁ 125 ନିୟମ 2014 ମସିହା ଗତିଶ୍ରମ ପ୍ରଥାକୁ।
ନହେଲେ କ'ଣ କରିବେ?
ନହେଲେ ସପରିବାର ରାଜରାସ୍ତାକୁ ଓହ୍ଲାଇବୁ। ବାଲେଶ୍ୱର ଜିଲ୍ଲା ହେଉଛି ସଂଗଠନର ପ୍ରଥମେ ଆଜି ପ୍ରତ୍ୟେକ ଜିଲ୍ଲାରୁ 6794 ଗ୍ରାମ ପଞ୍ଚାୟତରୁ 8800 କର୍ମଚାରୀ ଯେଉଁ ଅଛନ୍ତି, ଆମେ ସମସ୍ତେ ବାହାରିବୁ।
କ'ଣ କରିବେ ବାହାରି?
ରାଜରାସ୍ତାରେ ଓହ୍ଲାଇବୁ, ପରିବାର ନିନ୍ଦାର ସ୍ଲୋଗାନ ଦେବୁ ଯେ ସରକାର କହୁଥିଲେ ଡବଲ ଇଞ୍ଜିନ୍ ସରକାର, ବର୍ତ୍ତମାନ ସେତେବେଳେ ପଶୁପକ୍ଷୀ ଯୋଜନା ବି ତତ୍କାଳୀନ ସମୟରେ ଖରାଦିନେ ପାଣି ଥୋଉଥିଲେ, କିନ୍ତୁ ଏ ମଣିଷମାନଙ୍କ ପାଇଁ ପାଣି ଥୁଅନ୍ତୁ, ପଞ୍ଚାୟତର ପିଅନମାନଙ୍କ ପେଟକୁ ଦାନା ପିଠକୁ କନା ଯୋଗାଇ ଦେବା ପାଇଁ ଆଜିର ସଭାରେ ଆମେ ବାର୍ତ୍ତା ଦେଉଛୁ ଆପଣ ମାଧ୍ୟମରେ ସମସ୍ତ ଜନପ୍ରତିନିଧି, ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ, ସଚିବଙ୍କୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।